ଏକ ଜଙ୍ଗଲରେ ବବଲୁ ତାର ସ୍ତ୍ରୀ ଟିକି ଚଢ଼େଇ ସହ ରହୁଥାଏ। ତାଙ୍କର ଗୋଟିଏ ଚାଷ ଜମି ଥିଲା। ସେ ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରୁଥିଲେ। ବବଲୁ ପାରା ଆଉ ଟିକି ଚଢ଼େଇ ସବୁଦିନ ମନ୍ଦିରକୁ ଯାଇ ଗଣେଶ ଠାକୁରଙ୍କର ପୂଜା କରନ୍ତି।
ବବଲୁ, ମୁଁ କ'ଣ କହୁଥିଲି କି, ଏ ପରିବା ସବୁ ବଜାରରେ ବିକ୍ରି କରିଦେବ। ଯାହା ପଇସା ମିଳିବ, ସେ ପଇସାରେ ଆମେ ଏ ବର୍ଷ ଗଣେଶ ଠାକୁରଙ୍କର ମୂର୍ତ୍ତି ଆଣିବା। ବହୁତ ଧୁମଧାମରେ ପୂଜା କରିବା।
ହଁ, ତୁ ଠିକ କହୁଛୁ ଟିକି। ଏ ବର୍ଷ ଆମେ ଗଣେଶ ପୂଜା ବହୁତ ଭଲରେ କରିବା। ଏମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗଣେଶ ଠାକୁରଙ୍କୁ ସବୁବେଳେ ଭକ୍ତିର ସହ ପୂଜା କରୁଥାନ୍ତି ଆଉ ଜମିରେ ପରିଶ୍ରମ କରି ଫସଲ ମଧ୍ୟ କରୁଥିଲେ। ସେ ଜଙ୍ଗଲରେ ଗୋଟିଏ ଲୋଭୀ କାଳୁ କାଉ ରହୁଥାଏ। କାଳୁ କାଉ ବହୁତ ଧନୀ ଥିଲା, ତଥାପି ବି ତାର ପର ସମ୍ପତ୍ତି ଉପରେ ଭାରି ଲୋଭ। ବବଲୁ ପାରା ଆଉ ଟିକି ଚଢ଼େଇକୁ ସେ ସବୁବେଳେ ଈର୍ଷା କରୁଥାଏ। ତାଙ୍କ ଜମି ଉପରେ କାଳୁ କାଉର ନଜର ଥାଏ। ଆରେ ଆରେ, ଏମାନଙ୍କର କେମିତି ମୋ ଠାରୁ ଭଲ ଫସଲ ହେଉଛି? ମୁଁ ଯାଉଛି, ଫସଲରେ ନିଆଁ ଲଗାଇଦେବି। ଫସଲ ସବୁ ନଷ୍ଟ ହୋଇଗଲେ ଏମାନଙ୍କର ମନୋବଳ ଭାଙ୍ଗିଯିବ। ତାପରେ ମୁଁ ତାଙ୍କ ଜମି ଛଡ଼େଇ ନେବି। ଏମିତି ଭାବି କାଳୁ କାଉ ଯେମିତି ରାତି ହେଲା, ଟିକି ଚଢ଼େଇ ଜମିରେ ନିଆଁ ଲଗାଇ ସେ ଜାଗାରୁ ପଳେଇ ଆସିଲା। ତା ପରଦିନ ସକାଳୁ ଟିକି ଚଢ଼େଇ ଆଉ ବବଲୁ ପାରା ଜମିକୁ ଆସିଲେ। ଫସଲ ସବୁ ଜଳି ଯାଇଥାଏ। ଏମିତି ଦେଖି ଦୁଇ ଜଣ କାନ୍ଦିବାକୁ ଲାଗିଲେ।
ହେ ଭଗବାନ, ଏସବୁ କେମିତି ହେଲା? କିଏ ଆମର ଶତ୍ରୁ ଅଛି, ଯିଏ ଆମର ସବୁ ଫସଲରେ ନିଆଁ ଲଗାଇଦେଲା? ବବଲୁ, ଏବେ ଆମେ କ'ଣ କରିବା?
ଆରେ ଟିକି, କେତେ କଷ୍ଟରେ ମୁଁ ସାହୁକାର ଠାରୁ ଟଙ୍କା ଧାର ଆଣି ଫସଲ କରିଥିଲି। ଏବେ ମୁଁ ଟଙ୍କା କେମିତି ଶୁଝିବି? ହେ ଭଗବାନ ଗଣେଶ, ଆମକୁ ସାହସ ଦିଅ, ଆମେ ଯେମିତି ଏ ପରିସ୍ଥିତିରେ ଭାଙ୍ଗି ନ ପଡ଼ୁ। ତାପରେ ଦୁଇ ଜଣ ମନ୍ଦିର ଗଲେ, ଗଣେଶ ଠାକୁରଙ୍କର ଭଜନ ଗାଇଲେ। ଟିକି, ତୁ ମନ ଦୁଃଖ କରେ ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ଦେଖିବୁ ସେ ସବୁ ଠିକ କରିଦେବେ।
ହଁ ବବଲୁ, ତମେ ଠିକ କହୁଛ। ଯିଏ ଆମର ଫସଲ ନଷ୍ଟ କରିଛି, ଗଣେଶ ଭଗବାନ ତା କଥା ବୁଝିବେ। ଏବେ ଆମେ ଆଉ ଚିନ୍ତା କରିବାନି।
ମନରେ ଭକ୍ତିଭାବ ରଖି ଦୁଇ ଜଣ ଘରକୁ ଆସୁଥିଲେ। ରାସ୍ତାରେ ଗୋଟିଏ ପକ୍ଷୀ ସହ ଦେଖାହେଲା।
ତୁମ ଦୁଇ ଜଣଙ୍କୁ ମୁଁ ମନ୍ଦିରରେ ଭଜନ ଗାଇବାର ଶୁଣିଥିଲି। ତୁମ ଭଜନ ଶୁଣି ମୁଁ ବହୁତ ଖୁସି ଅଛି। ଠାକୁରଙ୍କୁ ତୁମ ଦୁଃଖ କଥା କହିଲା ବେଳେ ମୁଁ ସବୁ ଶୁଣିଛି। ମୁଁ ତମକୁ ସାହାଯ୍ୟ କରିବି। ମୋ ପାଖରେ କିଛି ମଞ୍ଜି ଅଛି। ଚାଲ, ତମ ଜମି ସଫା କରି କିଛି ମଞ୍ଜି ଲଗେଇବା।
ଭାଇ, ତମେ କିଏ? କାଇଁ, ମୁଁ ତୁମକୁ ଏ ଜଙ୍ଗଲରେ କେବେ ଦେଖିନି। ତମେ ଆମକୁ କାହିଁକି ସାହାଯ୍ୟ କରିବ?
ତମେ ମୋତେ ଭାଇ କହିଲ, ପୁଣି ମୋତେ ସାହାଯ୍ୟ କରିବାକୁ ମନା କରୁଛ।
ଭାଇ, ତୁମେ ତ ବହୁତ ଦୟାଳୁ। ଠିକ ଅଛି, ଚାଲ ଜମିକୁ ଯିବା। ତାପରେ ସେ ପକ୍ଷୀ, ବବଲୁ ପାରା ଆଉ ଟିକି ଚଢ଼େଇ ଜମିରେ ବହୁତ ପରିଶ୍ରମ କରି ସଫା କଲେ ଆଉ ମଞ୍ଜି ବୁଣିଦେଲେ। ଆରେ ବା ଟିକି, ଏ ଭାଇ ତ ବହୁତ ପରିଶ୍ରମୀ। 10 ଦିନର କାମ ଗୋଟିଏ ଦିନରେ କରିଦେଲେ।
ଗଣେଶ ଠାକୁର ସେ ଭାଇଙ୍କୁ ଭଲରେ ରଖନ୍ତୁ।
ଟିକି ଚଢ଼େଇ ଆଉ ବବଲୁ ଜମିର ବହୁତ ଭଲରେ ଯତ୍ନ ନେଉଥାନ୍ତି। କିଛି ଦିନରେ ତାଙ୍କ ଜମିରେ ବହୁତ ଭଲ ଫସଲ ହେଲା। ଏମିତି ଦେଖି କାଳୁ କାଉ ବହୁତ ରାଗିଗଲା। ଆରେ, ଏ ଗରିବ ପକ୍ଷୀମାନଙ୍କର ଏତେ ସାହସ! ଏବେ ଏମାନଙ୍କୁ ମୁଁ ଦେଖିନେବି। କାଳୁ କାଉ ସେମାନଙ୍କୁ ମାରିବା ପାଇଁ ତାଙ୍କ ପାଖକୁ ଗଲା। କାଳୁ କାଉକୁ ଦେଖି ସେ ଦୟାଳୁ ପକ୍ଷୀ ରାଗିଗଲା। କାଳୁ କାଉକୁ ବହୁତ ମାରିଲା। ଟିକି ଚଢ଼େଇ, ବବଲୁ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ମରିଗଲି, ମତେ ଛାଡ଼ିଦିଅ। ବବଲୁ ପାରା, ଟିକି ଚଢ଼େଇ, ଏ ପକ୍ଷୀକୁ ଟିକେ ଅଟକା, ନହେଲେ ତ ଏ ମୋର ଜୀବନ ନେଇଯିବ। ମତେ କ୍ଷମା କରିଦିଅ। ମୁଁ ତୁମମାନଙ୍କ ଉପରେ ଈର୍ଷା କରି ତୁମ ଜମିରେ ନିଆଁ ଲଗାଇଦେଲି। ମୋ ଭୁଲ ବୁଝିପାରିଛି। ମୁଁ ଅହଙ୍କାରରେ ଅନ୍ଧ ହୋଇଯାଇଥିଲି।
ଭାଇ, ତାକୁ ଛାଡ଼ିଦିଅ। ସେ ତା ଭୁଲ ବୁଝିପାରିଛି। ହେଲେ ଭାଇ, ତମେ କିଏ ଯିଏ କାଳୁ କାଉର ଏମିତି ଅବସ୍ଥା କଲ?
ଠିକ୍ ସେତିକି ବେଳେ ପକ୍ଷୀର ରୂପ ବଦଳିଗଲା। ଗଣେଶ ଭଗବାନ ପ୍ରକଟ ହେଲେ।
ଟିକି ଚଢ଼େଇ, ତମେମାନେ ହେଲ ମୋର ପରମ ଭକ୍ତ। ତୁମମାନଙ୍କ ଉପରେ ସଙ୍କଟ ଆସିଲା, ହେଲେ ତମେ ମୋ ଭକ୍ତି କରିବା ଜମା ଛାଡ଼ିଲନି, ମୁଁ ସେଥିପାଇଁ ତମ ପାଖକୁ ଆସିଲି।
ହେ ଗଣେଶ ଭଗବାନ, ତୁମେ ଆମ ଉପରେ ବହୁତ ଦୟା କରିଛ। ତୁମେ ଦର୍ଶନ ଦେଇ ଆମକୁ ଧନ୍ୟ କରିଦେଲ। ଜୟ ଶ୍ରୀ ଗଣେଶ।
ତାପରେ ଗଣେଶ ଠାକୁର ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଦିନ ସମସ୍ତେ ବହୁତ ଧୁମଧାମରେ ଗଣେଶ ଠାକୁରଙ୍କର ପୂଜା କଲେ ଆଉ ଲଡ଼ୁର ଭୋଗ ଲଗାଇଲେ। ଭଗବାନଙ୍କର ଆଶୀର୍ବାଦରୁ ଟିକି ଚଢ଼େଇ ଜମିରେ ଭଲ ଫସଲ ହେଲା, ଭଲ ଦି ପଇସା ମଧ୍ୟ ରୋଜଗାର ହେଲା। ସେମାନେ ଆଉ ଗରିବ ରହିଲେନି। ଏମିତି ଟିକି ଚଢ଼େଇ ଆଉ ବବଲୁ ବହୁତ ଖୁସିରେ ରହିଲେ। ଟିକି ଚଢ଼େଇର ଗୋଟିଏ ସୁନ୍ଦର ଆମ୍ବର ବଗିଚା ଥିଲା। ସେ ବଗିଚାରେ ବହୁତ ଗୁଡ଼ିଏ ଆମ୍ବ ହୋଇଥିଲା। ସେ ଆମ୍ବ ଗଛମାନଙ୍କ ଭିତରୁ ଦୁଇଟି ଆମ୍ବ ଗଛ ପାଖାପାଖି ଥିଲେ। ଗୋଟିଏ ଆମ୍ବ ଗଛ ଆମ୍ବ ପାଚି ଯାଇଥିଲା, ଆଉ ଗୋଟିଏ ଗଛରେ କଞ୍ଚା ଆମ୍ବ ଥିଲା। ପାଚିଲା ଆମ୍ବ ମନେ ମନେ ବହୁତ ଅହଙ୍କାର କରୁଥିଲା। ସେ ନିଜକୁ ବହୁତ ସୁନ୍ଦର ଭାବୁଥିଲା। ସେଥିପାଇଁ କଞ୍ଚା ଆମ୍ବକୁ ବହୁତ ଛୋଟ ମନେ କରୁଥିଲା। କଞ୍ଚା ଆମ୍ବ, ଦେଖ ମୁଁ ପାଚିଗଲି, କେତେ ସୁନ୍ଦର ଦେଖାଯାଉଛି। ଯୋଉ ପକ୍ଷୀମାନେ ଆସିବେ ମୋର ପ୍ରଶଂସା କରିବେ। ତୋ ଆଡ଼କୁ ତ କେହି ଦେଖିବେନି। ତୁ କେତେ ଅସୁନ୍ଦର ଦେଖାଯାଉଛୁ, ତୋର କେହି ହେଲେ ପ୍ରଶଂସା କରିବେନି।
ତୁମେ ଏମିତି କାହିଁକି କହୁଛ? ତୁମେ ଶୀଘ୍ର ପାଚିଗଲ, ସେଥିପାଇଁ ତୁମେ ସୁନ୍ଦର ଦେଖାଯାଉଛ। ହେଲେ ମୁଁ ବି ଆଉ କିଛି ଦିନ ପରେ ପାଚିଯିବି, ମୁଁ ବି ସୁନ୍ଦର ଦେଖାଯିବି। ଏଥିପାଇଁ ଏତେ ଅହଙ୍କାର କରିବା କଣ ଦରକାର?
ଆରେ ଚୁପ୍ ହେଇଯା। ତୋର ଏତେ ସାହସ, ତୁ ମତେ ତୋ ସାଙ୍ଗରେ ତୁଳନା କରୁଛୁ? ମୁଁ କେତେ ସୁନ୍ଦର ଦେଖାଯାଉଛି, ତୁ କେତେ ଖରାପ ଦେଖାଯାଉଛୁ। ତୋ କଲର ତ ପୁରା ନୀଳ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଲୁସିପାରା ଆସିଲା। ସେ ହାଲିଆ ହୋଇ ପାଚିଲା ଆମ୍ବ ଗଛ ଡାଳରେ ବସି ପଡ଼ିଲା। ଏମିତି ଦେଖି ପାଚିଲା ଆମ୍ବ ବହୁତ ରାଗିଗଲା। ପାରାକୁ କହିଲା, ଆରେ ଛୋଟ ପକ୍ଷୀ, ତୋର ଏତେ ସାହସ, ତୁ ମୋ ଡାଳ ଉପରେ ବସିବୁ? ମତେ ଜମାରୁ ହେଲେ ପସନ୍ଦ ନୁହେଁ କିଏ ଆସି ମୋ ଡାଳ ଉପରେ ବସିଲେ। ତୁ ଏବେ ଏଇଠୁ ଗଲୁ।
ଆରେ ପାଚିଲା ଆମ୍ବ, ତୁମେ ଏମିତି କଣ କହୁଛ? ଲୁସି ପାରା ବହୁତ ଥକି ପଡ଼ିଥିଲା ବୋଲି ତୁମ ଉପରେ ବସି ପଡ଼ିଲା। ଏତେ ଅହଙ୍କାର କରିବା ଭଲ ନୁହେଁ।
ଆରେ କଞ୍ଚା ଆମ୍ବ, ତୁ ତ ବହୁତ କଥା କହୁଛୁ। ତୋର ଯଦି ଏତେ ଇଚ୍ଛା ହଉଛି, ତୁ ପାରାକୁ ନେଇ ତୋ ଉପରେ ବସଉନୁ।
ଲୁସି ପାରା, ତମେ ମୋ ଉପରେ ବସ, ମୁଁ ତୁମକୁ ଆଶ୍ରୟ ଦେବି। ପାଚିଲା ଆମ୍ବ, ତମେ ଏତେ ଅହଙ୍କାର କଣ ପାଇଁ କରୁଛ? ଦିନେ ନା ଦିନେ ତମେ ବି ବହୁତ ପାଚିଯିବ ଆଉ ନଷ୍ଟ ହୋଇଯିବ।
ତୁ ତ କଞ୍ଚା ଅଛୁ, ସେଥିପାଇଁ ମୋ ଉପରେ ଈର୍ଷା କରି ଏମିତି କହୁଛୁ। ତାପରେ ଲୁସିପାରା ଯାଇକି କଞ୍ଚା ଆମ୍ବ ଡାଳରେ ବସିଲା। ଏମିତି କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଭିତରେ ଝଗଡ଼ା ଲାଗେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ କାଳୁ କାଉ ଆସିଲା, କହିଲା, ଆରେ ଏ ଆମ୍ବ ତ ବହୁତ ସୁନ୍ଦର ପାଚିଗଲାଣି। ଯାଉଛି ଆଜି ଆକୁ ତୋଳି ନେବି। ରାନୀ ଆଉ ମୁଁ ମିଶିକି ଖାଇବୁ, ବହୁତ ମଜା ଆସିବ। କାଳୁ କାଉ ଯେମିତି ତୋଳିବା ପାଇଁ ଥଣ୍ଟ ବଢ଼ାଇଛି, ପାଚିଲା ଆମ୍ବ ବିକଳ ହୋଇ କଞ୍ଚା ଆମ୍ବକୁ କହିଲା, କଞ୍ଚା ଆମ୍ବ, ମତେ ରକ୍ଷା କର, ଏ କାଳୁ କାଉ ମତେ ତୋଳିକି ଖାଇଦବ।
ଆରେ ପାଚିଲା ଆମ୍ବ, ତମେ ଆଗ ପାଚିଗଲ, ସେଥିପାଇଁ ତୁମକୁ ଆଗ ଖାଇବେ। କିଛି ଦିନ ଗଲେ ମୁଁ ବି ପାଚିଯିବି, ମୋତେ ବି ପକ୍ଷୀମାନେ ଖାଇବେ।
କଞ୍ଚା ଆମ୍ବ, ମତେ କ୍ଷମା କରିଦେ। ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଆଗ ପାଚି ଯାଇଥିବାରୁ ମୋ ମନରେ ଅହଙ୍କାର ହୋଇଯାଇଥିଲା। ଏମିତି କଥା ହେବା ସମୟରେ କାଳୁ କାଉ ପାଚିଲା ଆମ୍ବକୁ ତୋଳିକି ନେଇଗଲା। ଏମିତି ପାଚିଲା ଆମ୍ବର ଅହଙ୍କାର ଭାଙ୍ଗିଗଲା।